ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମର ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସମ୍ବାଦ ତରଫରୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ପିଲାମାନଙ୍କୁ ଦିଆଯାଉଛି, ତାକୁ ଆମେ ଡିସ୍କସନ୍ କରୁଛନ୍ତି। ଗତକାଲି ଆମେ MIL Odia ଦେଖିଥିଲେ, ଆଉ ଆଜି ଆମେ ଇଂଲିଶର ଅବଜେକ୍ଟିଭ୍ ପାର୍ଟଟାକୁ ଦେଖିବା। ଓକେ, ବର୍ତ୍ତମାନ ଅବଜେକ୍ଟିଭ୍ ପାର୍ଟ ଦେଖିବା, ଆଉ ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ସବଜେକ୍ଟିଭ୍ ପାର୍ଟଟାକୁ ପଠାଇବି। ଓକେ, ତ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। ପ୍ରଶ୍ନ ଆଣିଛି, ଉତ୍ତର ମଧ୍ୟ କହିଦେବି, ଆଉ ଶେଷକୁ ମଧ୍ୟ ଆପଣଙ୍କ ପାଇଁ ଉତ୍ତର ରଖିଦେଇଛି। ଓକେ, ତ ଦେଖିବା। Gandhi could not dash his Sanskrit teacher's affection. Affection ମାନେ ସ୍ନେହ। ଗାନ୍ଧିଜୀ ତାଙ୍କ ସଂସ୍କୃତ ଟିଚରଙ୍କର ସ୍ନେହକୁ କ'ଣ କରିପାରିନଥିଲେ? ତ ଆମର ଆନ୍ସର ହେଲା ଡିସରିଗାର୍ଡ, ମାନେ ତାକୁ ଏମିତି ପ୍ରତ୍ୟାଖ୍ୟାନ ସିଏ କରିପାରିନଥିଲେ, ସିଏ ଯେତିକି ତାଙ୍କୁ ସ୍ନେହ ଦେଇଥିଲେ। ଓକେ, ତାପରେ ଯିବା ବି ପ୍ରଶ୍ନ, 2 ନମ୍ବର ପ୍ରଶ୍ନକୁ ଦେଖିବା। ତ 2 ନମ୍ବର ପ୍ରଶ୍ନ ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ କହିବି, ଯେହେତୁ ଇଏ ଆମର ଗୋଟେ ନ୍ୟୁଜ୍ ପେପରର ସିଲେକ୍ସନ୍ କୋଶ୍ଚିନ୍, ଯେଉଁଠିକି ବହୁତ ଅଭିଜ୍ଞ ଶିକ୍ଷକମାନେ ଏ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତି, ତେଣୁ ଆକୁ ଆପଣ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ପ୍ରାକ୍ଟିସ୍ କରିକି ଭଲ କରିପାରିବେ। ତ 2 ନମ୍ବର ଦେଖିବା। ଦ ଫିଲ୍ଡ ୱାଜ୍ ହ୍ୱାଇଟ୍, ମାନେ ଶସ୍ୟ କ୍ଷେତ୍ରଟା ପୁରା ଧଳା ହେଇଯାଇଥିଲା। ଏଇଟା ଆମ ଲେଞ୍ଚୋ ଚାପ୍ଟରର। Okay, as if covered with, ମାନେ ଯେମିତିକି କଭର୍ଡ ମାନେ ଘୋଡ଼େଇ ହେଇଯାଇଛି, ୱିଥ୍ କେଉଁଥିରେ? ଆମର ଆନ୍ସର ଆସିବ ସଲ୍ଟ, ଲୁଣରେ ଘୋଡ଼େଇ ହେଲା ଭଳିଆ ଧଳା ହେଇଯାଇଥିଲା। ତାପରେ 3 ନମ୍ବର ପ୍ରଶ୍ନରେ ଅଛି, Who did Lencho write a letter to? Lencho କାହା ପାଖକୁ ଚିଠି ଲେଖିଥିଲା? ଇଏ ତ ଗୋଟେ ବଡ଼ ସହଜ ପ୍ରଶ୍ନ। ଲେଞ୍ଚୋ ଗଡ଼ଙ୍କ ପାଖକୁ ଚିଠି ଲେଖିଥିଲା। ତାପରେ 4 ନମ୍ବରରେ ପଚରାଯାଉଛି, What did Gandhi consider his desert? ମାନେ ଗାନ୍ଧୀ କୋଉଟାକୁ ମାନେ ଭଲ ପାଉନଥିଲେ ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିଯିବ ଅପସନ୍ ବି, ଦ ପନିଶମେଣ୍ଟ। ଶାସ୍ତି ପାଇବା ପାଇଁ ଗାନ୍ଧିଜୀ କେବେ ବି ଭଲ ପାଉନଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆମର 5 number, Dash is not included in the Land of Seven Sisters. ଆମର ଯେଉଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ଅଛି, ସେଥିରେ କୋଉଟା ଇନକ୍ଲୁଡ ମାନେ କୋଉଟା ମିଶା ଯାଇନି? କୋଉଟା ମିଶା ଯାଇନି? ଆମର ଆନ୍ସର ହେଲା ସିକିମ୍। ସିକିମଟାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ମିଶା ଯାଇନି। ତାପରେ 6 ନମ୍ବରରେ, What is celebrated in mid April? ମାନେ ଏପ୍ରିଲର ମଧ୍ୟ ଭାଗରେ କ'ଣ ସେଲିବ୍ରେସନ୍ କରାଯାଉଛି? With the outset of spring and the beginning of the sowing season. ଯେତେବେଳେ କି ଆମର ସୋଇଂ ସିଜନ୍ ମାନେ ବୁଣାବୁଣି ଋତୁ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଏପ୍ରିଲର ମଧ୍ୟଭାଗରେ କେଉଁ ପର୍ବଟା ସିଲେକ୍ସନ୍ ହେଉଛି ବୋଲି ପଚରାଯାଇଛି। ତ ଆମର ଆନ୍ସର ଆସିବ ଅପସନ୍ ସି, ରୋଙ୍ଗାଲି ବିହୁ। ଓକେ, ତାପରେ ଯିବା ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବରରେ ରହିଛି କ'ଣ? One of the most tragic industrial accident occurred at. ଗୋଟେ ମୋଷ୍ଟ ଟ୍ରାଜିକ୍ ମାନେ ବହୁତ ଦୁଃଖପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ମାନେ ଆମର ଯେଉଁ କଳକାରଖାନାର ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଆଉ ସେଇଟା କେଉଁଠି ହେଇଥିଲା ବୋଲି ପଚରାଯାଉଛି। ସେଇଟା ଆମର ଭୋପାଳରେ ହେଇଥିଲା। ତାପରେ ଯିବା 8 ନମ୍ବର ପ୍ରଶ୍ନ ଦେଖିବା। There is dash percent of nitrogen in air. ବାୟୁରେ କେତେ ପରସେଣ୍ଟ ନାଇଟ୍ରୋଜେନ୍ ଅଛି ବୋଲିକି ପଚରାଯାଉଛି। ଆନ୍ସର ଆସିବ 78% ନାଇଟ୍ରୋଜେନ୍ ବାୟୁରେ ଅଛି। ତାପରେ ଆମେ 9 ନମ୍ବର ଦେଖିବା। According to Eustace Percy, he desires to send their best wishes to their students for their future dash. ଆମେ ଏଇଠି ଯେଉଁ ଯାହାଙ୍କର ନାଁ ପଢ଼ୁଛନ୍ତି ୟୁଷ୍ଟାସ୍ ପାର୍ସି, ୟାଙ୍କ ମତରେ ହି ଡିଜାୟାର୍ସ, ସେ ଡିଜାୟାର୍ସ ମାନେ ସେ ଚାହୁଁଥିଲେ, to send their best wishes, ସେମାନଙ୍କର ବେଷ୍ଟ ୱିଶ୍ ସେ ପଠାଇବା ପାଇଁ ଚାହୁଁଥିଲେ। କାହା ପାଖକୁ ନା ଷ୍ଟୁଡେଣ୍ଟମାନଙ୍କ ପାଖକୁ, ଫର୍ there future, ତାଙ୍କର ଭବିଷ୍ୟତର କାହା ପାଇଁ ସେ ମେସେଜଟା ପଠାଇବା ପାଇଁ ଚାହୁଁଥିଲେ? ତ ଆମର ଆନ୍ସର ଆସିବ ୱେଲଫେୟାର, ମାନେ ତାଙ୍କର ଭବିଷ୍ୟତ ମଙ୍ଗଳ ହେବା ପାଇଁ ସେ ତାଙ୍କୁ ମେସେଜ ପଠାଇବା ପାଇଁ ଚାହୁଁଥିଲେ। ତାପରେ ଦେଖିବା 10 number. According to Lord Eustace Percy, those who work hard secure dash. ଆମର ୟୁଷ୍ଟାସ୍ ପାର୍ସିଙ୍କ ମତରେ ଯେଉଁମାନେ କି ହାର୍ଡ ୱାର୍କିଂ ମାନେ ବହୁତ ପରିଶ୍ରମ କରୁଛନ୍ତି, ସେମାନେ ସବୁବେଳେ କ'ଣ ଲାଭ କରିବେ? ତ ଆମର ଆନ୍ସର ହେଲା ସକ୍ସେସ୍। ଏଇଟା ଗୋଟେ ସାଧାରଣ କଥା, ଯେଉଁମାନେ ବହୁତ ପରିଶ୍ରମ କରିବେ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତାପରେ 11 ନମ୍ବରରେ ଦେଖିବା, According to the poet C.F. Alexander, all creatures have been described as dash.
C.F. ଆଲେକ୍ଜାଣ୍ଡାରଙ୍କ ମତରେ ସବୁ କ୍ରିଏଚର ମାନଙ୍କୁ କ'ଣ ବୋଲିକି ବର୍ଣ୍ଣନା କରାଯାଇଛି? ତ ଆମର ଆନ୍ସର ଆସିବ ଗ୍ରେଟ୍ ଆଣ୍ଡ ସ୍ମଲ୍ ବୋଲିକି ବର୍ଣ୍ଣନା କରାଯାଇଛି। ତାପରେ 12 ନମ୍ବରରେ ଦେଖିବା, What according to the poet C.F. Alexander does a little bird do? C.F. ଆଲେକ୍ଜାଣ୍ଡାରଙ୍କ ଅନୁସାରେ ଗୋଟେ ଛୋଟିଆ ପକ୍ଷୀ କ'ଣ କରିପାରେ ବୋଲିକି ପଚରାଯାଇଛି। ଆନ୍ସର ଆସିଯିବ ଅପସନ୍ ବି, ସିଙ୍ଗସ୍, ସେ ଗୀତ ଗାଇପାରେ। ତାପରେ 13 ନମ୍ବର ପ୍ରଶ୍ନକୁ ଦେଖିବା। What according to the poet Wordsworth does the Highland girl do by herself? ମାନେ ୱାର୍ଡସୱାର୍ଥ କବିଙ୍କ ମତରେ ଯେଉଁ ହାଇଲ୍ୟାଣ୍ଡରେ ମାନେ ଏକାକିନୀ ଯେଉଁ ଝିଅଟା ରହିଥିଲା, ସେ ନିଜେ ନିଜେ କ'ଣ କରୁଥିଲା? କ'ଣ କରୁଥିଲା ସେ? ବୋଥ୍ ରିପ୍ସ ଆଣ୍ଡ ସିଙ୍ଗସ୍, ମାନେ ରିପ୍ସ ମାନେ କ'ଣ? କାଟି କାଟିକି ଅମଳ କରୁଥିଲା ଶସ୍ୟ ଗୁଡ଼ାକୁ ଆଉ ଗୀତ ମଧ୍ୟ ଗାଉଥିଲା। ତାପରେ 14 ନମ୍ବରରେ ଦେଖିବା, What did the poet Wordsworth bear in his heart? ଆମର କବି ୱାର୍ଡସୱାର୍ଥ ତାଙ୍କ ହୃଦୟରେ କ'ଣ ନେଇକି ଯାଇଥିଲେ? କ'ଣ ନେଇକି ଯାଇଥିଲେ? Option A, the solitary reaper's music. ଆମର ଯେଉଁ ସଲିଟାରୀ ରିଆପର ବା ଏକୁଟିଆ ଯେଉଁ ଅମଳକାରୀ ଝିଅଟା ଥିଲା, ତାର ମ୍ୟୁଜିକ୍ ତାଙ୍କ ହୃଦୟକୁ ଛୁଇଁଥିଲା ଆଉ ତାଙ୍କ ହୃଦୟ ଭିତରେ ସେ ମ୍ୟୁଜିକ୍କୁ ନେଇକି ସେ ଯାଇଥିଲେ। ତାପରେ 15 ନମ୍ବର ପ୍ରଶ୍ନ, The girl tells her mother that she can't stay because, ଝିଅଟି ତା ମାଆକୁ କହିଥିଲା ସେ ରହିପାରିବ ନାହିଁ। କାହିଁକି ସେମିତି କହିଥିଲା? ତାର କାରଣ ହେଲା ଆମର the fairy folk are calling her. ଯେଉଁ ଫେୟାରୀ ଫୋକ୍ ଗୁଡ଼ାକ ତାକୁ ଯେହେତୁ ଡାକୁଥିଲେ, ତେଣୁ ସେ ରହିପାରିବ ନାହିଁ ବୋଲି କହୁଥିଲା। ତାପରେ 16 ନମ୍ବରରେ ଦେଖିବା, The mother asked her daughter dash. ମାଟା ତା ଝିଅକୁ କ'ଣ ବୋଲିକି ଡାକୁଥିଲେ? କ'ଣ ବୋଲି ଡାକୁଥିଲେ? Where she was going to ବୋଲି ଡାକୁଥିଲେ। ତୁ ସେ କୁଆଡ଼େ ଯାଉଛି ବୋଲି ତାକୁ ପଚାରୁଥିଲେ। ଡାକୁଥିଲେ ମାନେ ପଚାରୁଥିଲେ ତାକୁ, କୁଆଡ଼େ ସେ ଯାଉଛି ବୋଲି ପଚାରୁଥିଲେ। ତାପରେ 17 ନମ୍ବରରେ ଅଛି, Where do storm clouds rumble? ଆମର ଯେଉଁ ଷ୍ଟର୍ମ ମାନେ ଯେଉଁ ଝଡ଼ ବତାସର ମେଘ ଗୁଡ଼ାକ କେଉଁଠି ରମ୍ବଲ କରନ୍ତି ବୋଲିକି ଏଠି ପଚରାଯାଇଛି। ତ ଆନ୍ସର ଆସିଯିବ ଇନ୍ the sky, ଆକାଶରେ। ମେଘର କଥା ମାନେ ସେ ଆକାଶ ହିଁ। ଓକେ, ତାପରେ 18 ନମ୍ବର ପ୍ରଶ୍ନ, Where are the children made to stand if they want to come out before the time? ଯଦି ସମୟ ପୂର୍ବରୁ ସେମାନେ ଆସିବା ପାଇଁ ଚାହାନ୍ତି, ତାହେଲେ ପିଲାମାନେ କେଉଁଠି ଠିଆ ହୁଅନ୍ତି? ଆମର ଆନ୍ସର ଆସିବ ଇନ୍ ଏ କର୍ଣ୍ଣର, ଗୋଟେ କଣରେ। ଓକେ, ତାପରେ ଆମର 19 ନମ୍ବର ପ୍ରଶ୍ନରେ ଅଛି, Vicky's brilliant brain is sitting dash. ଭିକିର ଯେଉଁ ବ୍ରିଲିଆଣ୍ଟ ବ୍ରେନ୍ଟା ଥିଲା, ସେ କେଉଁଠି ବସିଥିଲା? କେଉଁଠି ବସିଥିଲା? ଇନ୍ ଏ ଫର୍ମାଲିନ୍ ଜାର୍, ଗୋଟେ ଫର୍ମାଲିନ୍ ଜାର୍ ଭିତରେ ବସିଥିଲା, ମାନେ ତାକୁ ରଖାଯାଇଥିଲା। ତାପରେ 20 ନମ୍ବରରେ ଅଛି, Who did Vicky ride his bike to? Vicky ତାର ଗାଡ଼ିଟାକୁ ଚଲେଇକି, ବାଇକ୍ ମାନେ ତାର ଯେଉଁ ଗାଡ଼ି, ଦୁଇ ଚକିଆ ଗାଡ଼ି, ତାକୁ ଚଲେଇକି ସେ କୁଆଡ଼େ ଯାଉଥିଲା? ତ ଆମର ଆନ୍ସର ଆସିଯିବ his friend, ତାର ସାଙ୍ଗ ପାଖକୁ ସେ ଯାଉଥିଲା। ତାପରେ 21 ନମ୍ବରରେ ଦେଖିବା, Who was the tiger cub discovered by? ଆମର ଟାଇଗର କବ୍ ବା ଯେଉଁ ଛୋଟିଆ ବାଘଟାକୁ କିଏ ଡିସ୍କଭର କରିଥିଲେ? ଆନ୍ସର କ'ଣ ଆସିବ? ନିଶ୍ଚିତ ଭାବରେ ଆସିବ ଅପସନ୍ ଏ, ଗ୍ରାଣ୍ଡ ଫାଦର ଡିସ୍କଭର କରିଥିଲେ। ତାପରେ 22 ନମ୍ବର, What was Toto? Toto କ'ଣ ଥିଲା? ଟୋଟୋ କ'ଣ ଥିଲା? ଟୋଟୋ ଥିଲା ଆମର ଏ ମଙ୍କି, ଗୋଟେ ମାଙ୍କଡ଼ ଥିଲା। ତାପରେ 23 ନମ୍ବରରେ ଦେଖିବା, What was Sergei? Sergei କ'ଣ ଥିଲା? ସର୍ଜେଇ ଆମର ଥିଲା ଗୋଟେ ଏନ୍ ଆଡ଼ଭୋକେଟ୍, ମାନେ ଜଣେ ଓକିଲ ଥିଲେ। ସର୍ଜେଇ ବେଗର ଚାପ୍ଟରରେ ଜଣେ ଓକିଲ। ତାପରେ 24 ନମ୍ବରରେ, I am a notary, who said it? ଏଇ ଯେଉଁ I am a notary ବୋଲିକି କିଏ କହିଥିଲେ? କିଏ କହିଥିଲେ? ଆମର ଲସ୍କଫ ଏଇ କଥା କହିଥିଲେ। ତାପରେ ଯିବା 25 ନମ୍ବରକୁ। Jumman persuaded dash to transfer the property to his name. Jumman ତା ନାଁରେ ସମ୍ପତ୍ତିକୁ କରିଦେବା ପାଇଁ କ'ଣ କରୁଥିଲା? ତ ଆମର ଆନ୍ସର ଆସିଯିବ, ସରି, ଜୁମନ ପରସୁଏଡ୍ ଡ୍ୟାସ୍, ପରସୁଏଡ୍ ମାନେ ଜବରଦସ୍ତି କରୁଥିଲା କାହାକୁ? To transfer the property to his name. ତା ନାଁରେ ତାର ସବୁ ପ୍ରପର୍ଟି କରିଦେବା ପାଇଁ ସେ କାହାକୁ ଜବରଦସ୍ତି କରୁଥିଲା? ଆମର ଆନ୍ସର ଆସିବ ଦ ଓଲ୍ଡ ଆଣ୍ଟ। ତାର ଯେଉଁ ବୁଢ଼ୀ ଆଣ୍ଟି ରହିଥିଲା, ତାକୁ ସେ ଜବରଦସ୍ତି କରୁଥିଲା ଯେ ମୋ ନାଁରେ ସବୁ ତୁ ସମ୍ପତ୍ତି କରିଦେ।
ତାପରେ 26 ନମ୍ବରରେ ରହିଛି, the aunt threatened to call a panchayat when. ଯେ ତ ଜୁମନ ତ ଏମିତି ତାଙ୍କୁ କହୁଥିଲା, କିନ୍ତୁ ଆଣ୍ଟ ତାକୁ କ'ଣ କରୁଥିଲା ନା ଥ୍ରେଟେଣ୍ଡ ମାନେ ଧମକ ଦେଉଥିଲା, କ'ଣ ବୋଲି ନା ଗୋଟେ ପଞ୍ଚାୟତ ଡାକିବ ବୋଲି। ତ ସେଟା କେତେବେଳେ ସେ କରୁଥିଲା? ତାର ଆନ୍ସର ଆସିଯିବ ଆମର option B, Jumman replied rudely, "Money does not grow on trees." Jumman ଯେତେବେଳେ ରାଗିକି, ରୁଡଲି ମାନେ କ'ଣ, ରାଗିକି କହିଲା, କ'ଣ କହିଲା ନା "Money does not grown on trees", ଟଙ୍କା ଗୁଡ଼ାକ ଗଛରେ ଫଳେନି ବୋଲି ଯେତେବେଳେ ରାଗିକି କହିଲା, ସେତେବେଳେ ତା ଆଣ୍ଟ ତାକୁ ଧମକେଇଲା ସେ ପଞ୍ଚାୟତ ଡାକିବ ବୋଲି। ତାପରେ 27 ନମ୍ବରରେ ରହିଛି, who said that the things as big as a hen's egg was a grain of corn? ଏଇ ଯେଉଁଟାକି ଯେଉଁ ଜିନିଷ ଗୁଡ଼ାକ ହେନ୍ର ଏଗ୍ଠୁ ଆହୁରି ବଡ଼, ସେ ଗୋଟେ ଗ୍ରେନ୍ ଅଫ୍ କର୍ନ ବୋଲିକି କିଏ କହିଥିଲା? କିଏ କହିଥିଲା? ଦ ୱାଇଜ୍ ମେନ୍ କହିଥିଲେ। ତାପରେ ଆମର 28 ନମ୍ବର ପ୍ରଶ୍ନରେ ଅଛି କ'ଣ ନା the first old man dash. ପ୍ରଥମ ଯେଉଁ ଓଲ୍ଡ ମେନ୍ ମାନେ ବୃଦ୍ଧ ଜଣକ କିଏ ଥିଲେ? କିଏ ଥିଲେ? ଆମର ଆନ୍ସର ଆସିଯିବ option A, could hardly see the thing. ଯିଏ ସବୁ ଜିନିଷ ଜାଣିପାରୁଥିଲେ ବା ଦେଖିପାରୁଥିଲେ। ତାପରେ 29 ନମ୍ବରରେ ଅଛି, Algu announced the judgment that. Algu judgment ମାନେ କ'ଣ? ନ୍ୟାୟ ଶୁଣେଇଥିଲା। କ'ଣ ବୋଲିକି ନ୍ୟାୟ ଶୁଣେଇଥିଲା ନା the aunt should have a monthly allowance, ମାନେ ଆଣ୍ଟିକୁ ମାସକୁ ମାସ କିଛି ଗୋଟେ ଟଙ୍କା ଦିଆଯାଉ ବୋଲି ସିଏ ଜଜମେଣ୍ଟ ଶୁଣେଇଥିଲା, ଯେଉଁଥିରେ କି ସେ ତାଙ୍କର ଚଳିପାରିବେ। ତାପରେ 30 ନମ୍ବରରେ ଅଛି, when Sergei moved into another house, he sent for Lushkoff to help him. ଯେତେବେଳେ ସର୍ଜେଇକୁ ଆଉ ଗୋଟେ ଘରକୁ ପଠାଇ ଦିଆଯାଇଥିଲା, ସେତେବେଳେ ଲସ୍କପକୁ ତାକୁ ହେଲ୍ପ କରିବା ପାଇଁ କ'ଣ କରାହେଇଥିଲା ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିବ pack and haul the furniture. ତାର ସବୁ ଜିନିଷ ପ୍ୟାକିଂ କରିକି ତାକୁ ମଧ୍ୟ ପଠାଇଥିଲା। ତାପରେ 31 ନମ୍ବରରେ ଅଛି, ଏ ଭାଓଲେଣ୍ଟ, ଆମର ଏଠୁ ଗ୍ରାମାର ପଳେଇ ଆସିଲା, a violent tropical storm with very strong wind is called a dash. ଗୋଟେ ଭାଓଲେଣ୍ଟ ଟ୍ରପିକାଲ ଷ୍ଟର୍ମ ଯେଉଁଠିକି ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ହେଇକି ଆସିବ ସିଏ, ତାକୁ କ'ଣ ବୋଲିକି କୁହାଯାଏ? ତାକୁ ଆମର କ'ଣ କୁହାଯାଏ? ତାକୁ ଟାଇଫୁନ୍ ବୋଲିକି କୁହାଯାଏ। ତାପରେ 32 ନମ୍ବରରେ ଦେଖିବା, if something is not believable, it is dash. ଯଦି କୌଣସି ଜିନିଷକୁ ବିଶ୍ୱାସ କରିହେବନି, ତାକୁ କ'ଣ ବୋଲିକି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ? ତାକୁ ଅନବିଲିଭେବଲ୍ ବୋଲି କୁହାଯାଏ। ଏଟା ଲେଖିଲା ବେଳକୁ ସ୍ପେଲିଂଟାକୁ ଦେଖି ଦେଖିକି ଠିକ୍ କରିକି ଲେଖିବେ। ମନ ଇଚ୍ଛା ଲେଖିଦେଲେ ବି ମାର୍କ ମିଳିବନି ଯେ ସ୍ପେଲିଂ ଯଦି ଭୁଲ ହେଇଯିବ। ତାପରେ 33 ନମ୍ବର ଦେଖିବା, it almost never rains in deserts. This sentence can be re-expressed with hardly as. ତାମାନେ କ'ଣ? ତାମାନେ ଏଠି ଆମର ପ୍ରଥମରେ ଯେଉଁ ଲେଖା ହେଇଛି it almost never rains in deserts, ଏଇ ଯେଉଁ ଲାଇନଟାକୁ ଆମେ ଯଦି ହାର୍ଡଲି ଲଗେଇକି ଲେଖିବା, ତାହେଲେ କେମିତି ଲେଖିବା? କେମିତି ଲେଖିବା? ଏଇଭଳିଆ, ଏଇଟା ହାର୍ଡଲି ରେନ୍ସ ଇନ୍ ଡେଜର୍ଟସ୍, ଏଇଭଳିଆ ଲେଖିବା। ଓକେ, ତ ତାପରେ 34 ନମ୍ବର ଦେଖିବା। ମୁଁ ୟା ବିଷୟରେ କିଛି କହିଥାନ୍ତି, କିନ୍ତୁ ଏବେ କହିବିନି, ସେସବୁ କହିବି। 34 ନମ୍ବରରେ ଦେଖିବା, ଏ ବମ୍ କଜେସ୍, ଗୋଟେ ବମ୍ କ'ଣ କରେ ବୋଲିକି ପଚରାଯାଇଛି। ଏଇଟା ତ ସମସ୍ତେ ଆନ୍ସର ଦେଇପାରିବେ, କ'ଣ କରେ ଗୋଟେ ବମ୍? ଏଇଠି ଡିଷ୍ଟ୍ରକ୍ସନ୍, ମାନେ ସବୁ ନଷ୍ଟ କରିଦିଏ। ତାପରେ 35 ନମ୍ବରରେ, if someone is polite or well mannered, they are dash. ଯଦି କୌଣସି ଜଣେ ପୋଲାଇଟ୍ ମାନେ ଭଦ୍ର ବା ୱେଲ୍ ମ୍ୟାନର୍ଡ ମାନେ ଭଲ ସ୍ୱଭାବର ହେଇଥିବ, ତାହେଲେ ସେମାନେ କ'ଣ କରନ୍ତି ବୋଲିକି ବା ସେମାନଙ୍କୁ କ'ଣ କରାଯାଏ ବୋଲିକି ପଚରାଯାଉଛି। ତ ଆମର ଆନ୍ସର ଆସିବ କର୍ଟିୟସ୍, ମାନେ ତାଙ୍କୁ ସମ୍ମାନ ଦିଆଯାଏ। ତାପରେ ପରବର୍ତ୍ତୀ 36 ନମ୍ବର ପ୍ରଶ୍ନ, dash he looks strong, he can't do any work. ଏଠି ଲେଖା ହେଇଛି ଡ୍ୟାସ୍ ହି ଲୁକ୍ସ ଷ୍ଟ୍ରଙ୍ଗ, ମାନେ ସେ ଦେଖିବାକୁ ବହୁତ ଟାଣ, he can't do any work, ସିଏ କିନ୍ତୁ କିଛି ବି କରିପାରେନି। ତ ଏଇ ଯେଉଁ ଶୂନ୍ୟସ୍ଥାନ ଅଛି, ଏ ଶୂନ୍ୟ ସ୍ଥାନରେ କ'ଣ ଲାଗିବ ବୋଲିକି ପଚରାଯାଉଛି। ଏ ଶୂନ୍ୟ ସ୍ଥାନରେ ଆମର ଲାଗିବ କ'ଣ ନା ଅଲଦୋ। ଅଲଦୋ ମାନେ କ'ଣ? ଅଲଦୋ ମାନେ ଯଦିଓ। ତ ଏ ପୁରା ବାକ୍ୟଟାକୁ ଆମେ ଯଦି ଦେଖିବା ଅଲଦୋ ଲଗେଇକି, ଅଲଦୋ ମାନେ ଯଦିଓ, ଯଦିଓ ସେ ଦେଖିବାକୁ ଟାଣୁଆ ଦେଖାଯାଉଛି, ତଥାପି ସେ କିଛି ବି କାମ କରିପାରେନି। ତାପରେ 37 ନମ୍ବରରେ, I don't like a dash egg. ଏଠି ପଚରାଯାଉଛି ମୁଁ ଗୋଟେ କେଉଁ ପ୍ରକାର ଅଣ୍ଡାକୁ ଭଲ ପାଏନି।
ତ ଆମର ଆନ୍ସର୍ ଆସିଯିବ ବଏଲ୍ଡ, ମାନେ ସିଝିଲା ଅଣ୍ଡାକୁ ସେ ଭଲ ପାଏନି। ଏଠି ବଏଲ୍ ଅଛି, ବଏଲ୍ସ ଅଛି, ବଏଲିଂ ଅଛି, ବଏଲ୍ଡ ଅଛି। କେଉଁଟା ଆମର ଲାଗିବ? ଏ ଇଡି ବାଲାଟା ଲାଗିବ। କାହିଁକି ଲାଗିବ ନା ସିଝିଲା ଅଣ୍ଡା ସିଝାକୁ ସେ ଯେହେତୁ ଭଲ ପାଉନି, ସେତେବେଳେ ଅଣ୍ଡାଟା ଅଲରେଡ଼ି ସିଝି ସାରିଲାଣି, ସେଥିପାଇଁ ଆମର ବଏଲ୍ଡ ଲାଗିବ ଏଠି। ଓକେ, ତାପରେ ଆମେ 38 ନମ୍ବରରେ ଦେଖିବା, Our Odisha consist dash 30 districts. ଆମ ଓଡ଼ିଶା 13ଟି ଜିଲ୍ଲାରେ, ଓଡ଼ିଶାରେ 13ଟି ଜିଲ୍ଲା ଅଛି ବା ଆମ ଓଡ଼ିଶାରେ 13ଟି ଜିଲ୍ଲା ଅଛି। ତ ଆମେ ଆ ଭିତରୁ କେଉଁଟା ଲଗେଇବା, ପ୍ରିପୋଜିସନ୍ ଏଠି ଲଗେଇବା ଆମେ କେଉଁଟା ଆମେ ଏଇଥିରୁ ଲଗେଇବା? ଆମର ଆନ୍ସର୍ ଆସିବ option A, of. Our Odisha consist of 30 district, ମାନେ ଆମ ଓଡ଼ିଶାରେ 30ଟି ବା ଆମ ଓଡ଼ିଶା 30ଟି ଜିଲ୍ଲାକୁ ନେଇକି ଗଠିତ ହେଇଛି। କନସିଷ୍ଟ ଅଫ୍ ମାନେ ଗଠିତ ହେଇଛି। ତାପରେ 39ରେ ଦେଖିବା, We sat for lunch after mother dash the eggs. ଆମେ ସେଟ୍ ଫର୍ ଲଞ୍ଚ ମାନେ ଆମେ ଖାଇବା ପାଇଁ ବାହାରିଲୁ ଯେତେବେଳେ ମା ଅଣ୍ଡାକୁ କ'ଣ କଲେ। ତ ଆମର ଆନ୍ସର୍ ଆସିବ, ଦେଖନ୍ତୁ ମୁଁ ଆଗ ଆନ୍ସର୍ଟା ଯେମିତି କହିଥିଲି ଇଡି ଲଗେଇକି କରିବା ପାଇଁ, ଏଇଟା ମଧ୍ୟ ସେମିତି ଆମର ଇଡି ଲଗେଇକି ହିଁ ହେବ। ଆଉ ଆମର ଆନ୍ସର୍ ଆସିଯିବ ହ୍ୟାଡ୍ ଫ୍ରାଏଡ୍, ମାନେ ମା ଯେତେବେଳେ ଅଣ୍ଡା ଭାଜି ସାରିଲେ ସେତେବେଳେ ଯାଇକି ଆମେ ଖାଇବା ପାଇଁ ଗଲୁ। ତାପରେ 40 ନମ୍ବର ପ୍ରଶ୍ନରେ ଦେଖିବା, Our institution is very popular. It works for public welfare. କ'ଣ ଲେଖା ହେଇଛି? ଆମ ଅନୁଷ୍ଠାନ ବହୁତ ପପୁଲାର ମାନେ ପ୍ରିୟ। It works for public health welfare. Welfare ମାନେ ଜନମଙ୍ଗଳ, ପବ୍ଲିକ ମାନେ ଜନତା, ୱେଲଫେୟାର ମାନେ ମଙ୍ଗଳ, ଜନମଙ୍ଗଳ ପାଇଁ ଇଏ ତିଆରି ହେଇକି ରହିଛି। These two sentences can be joined by making one of them into a non-defining relative clause as. ତ ଏଠି କ'ଣ କୁହାଯାଉଛି ନା ଆମର ଏଇ ଯେଉଁ ଦୁଇଟା ଆମର ଯେଉଁ ବାକ୍ୟ ଏଠି ଦେଇଛି, ଏ ଦୁଇଟା ଯାକ ବାକ୍ୟକୁ ଆମେ କ'ଣ କରିବା ନା ଜଏଣ୍ଟ କରିଦେବା। କେମିତି ଜଏଣ୍ଟ କରିବା ନା ତାଙ୍କୁ ଗୋଟେ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କରିକି ଜଏନ୍ କରିବା। ଯଦି ଆମେ ଜଏନ୍ କରିଦେବା ସେମିତି କରିକି, ତାହେଲେ ଏଇ ଚାରିଟା ଭିତରୁ ଆମର କେଉଁ ଭଳିଆ ସେଇଟା ଲେଖା ହେବ ବୋଲିକି ଆମକୁ ପଚରାଯାଉଛି। ଓକେ, ତ ଆମର ଆନ୍ସର୍ ଆସିଯିବ option B, our institution which is very popular works for public welfare. Okay, ଆମ ଅନୁଷ୍ଠାନ ଗୋଟେ କମା ଦେବା, ଯେଉଁଟାକି ବହୁତ ପପୁଲାର ମାନେ ଜନପ୍ରିୟ, ୱାର୍କସ୍ ଫର୍ ପବ୍ଲିକ ୱେଲଫେୟାର ମାନେ ଲୋକଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରେ। ଓକେ, ତାପରେ ଯିବା 41 ନମ୍ବର ପ୍ରଶ୍ନକୁ ଦେଖିବା। 41 ନମ୍ବରରେ କ'ଣ ଅଛି? The poem Village Song dash yesterday. ଆମର ପଚରାଯାଉଛି ପୋଏମ୍ ଭିଲେଜ୍ ସଙ୍ଗଟା ୟେଷ୍ଟରଡେ ମାନେ ଗତକାଲି କ'ଣ ହେଲା? କ'ଣ ହେଲା? ଆମର ଆନ୍ସର୍ ଆସିଯିବ, କ'ଣ କ'ଣ ଅଛି ଏଠି? Taught, had taught, was teaching, was taught. ଆମର ଏଇଟା ହେବ ୱାଜ୍ ଟଟ୍ ମାନେ ଗତକାଲି ପଢ଼ା ହେଲା। ଓକେ, ଯେହେତୁ ସରିଗଲାଣି ଆମେ ସେଟାକୁ ପାଷ୍ଟ ଟେନ୍ସରେ ଲେଖିବା। ତାପରେ 42 number, My friend said to me thank you. The above speech can be reported. ଏଇ ଯେଉଁ ଲାଇନ୍ଟା ଆମର ଉପରେ ଲେଖା ହେଇକି ରହିଛି, ଏଇ ଲାଇନ୍ଟାକୁ ଆମେ କ'ଣ କରିବା ନା ରିପୋର୍ଟେଡ଼ ସ୍ପିଚ୍ରେ ପରିଣତ କରିକି ଆମେ ଲେଖିବା। ଲେଖିଲେ ଆମର କ'ଣ ହେବ ନା ଆମର ଏଇଭଳିଆ ଲେଖା ହେବ, ଅପସନ୍ ଏରେ ଯେମିତି ଅଛି, My friend thanked me. Okay, ମୋ ବନ୍ଧୁ ମୋତେ ଧନ୍ୟବାଦ ଦେଇଥିଲେ, ଏଇଭଳିଆ ରିପୋର୍ଟେଡ଼ ହେଇକି ହେବ। ତାପରେ 43 ନମ୍ବରରେ ଦେଖିବା, If you heat ice, ଯଦି ତୁମେ ବରଫକୁ ଗରମ କରିବ, ଇଟ୍ ଡ୍ୟାସ୍, ଏଇଟା କ'ଣ ହେବ ବୋଲିକି ପଚରାଯାଇଛି। କ'ଣ ହେବ? ନିହାତି ଭାବରେ ମେଲ୍ଟ ହେବ। ଓକେ, ଇଟ୍ ମେଲ୍ଟସ୍। ତାପରେ 44ରେ ଦେଖିବା, What he says is right. The underlined part is a dash clause. ଉପରେ ଯେଉଁତକ ଅଂଶ ଆମର ଅଣ୍ଡରଲାଇନ୍ ହେଇକି ଅଛି, ଏତକ ଅଂଶ ଗୋଟେ କେଉଁ ଭଳିଆ କ୍ଲଜ୍ ବୋଲିକି ପଚରାଯାଉଛି। ତ ଆମର ଆନ୍ସରରେ ଆସିଯିବ 44ର ଏଇଟା ଗୋଟେ ନାଉନ୍ କ୍ଲଜ୍ ହେବ ଆମର। ଓକେ, କାହିଁକି ନା what Hi cess, ସେ କ'ଣ କହିଲା ତାର ବିଶେଷତା ଏଠି ବର୍ଣ୍ଣନା ଯେହେତୁ କରାଯାଉଛି, ତେଣୁ ଆମର ଏଇଟା ନାଉନ୍ କ୍ଲଜ୍ ହେବ ଅପସନ୍ ଏ। ତାପରେ ଆମେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର। 45ରେ ପଚରାଯାଉଛି, My father sat dash for Delhi yesterday. ମୋ ବାପା ଗତକାଲି ଦିଲ୍ଲୀ ଯିବା ପାଇଁ ମାନେ ନିହାତି ଭାବରେ ତ ଆମେ ବାହାରିଲେ ବୋଲି କହିବା, ସେଟ୍ ମାନେ ବାହାରିଲେ। ତ ଏଠି କେଉଁ ପ୍ରିପୋଜିସନଟା ଆମେ ତାକୁ ଲଗେଇବା? ଆମର ଆନ୍ସର ଆସିଯିବ ଡି, ମାନେ out. My father set out for Delhi yesterday. Set out ମାନେ କ'ଣ? ବାହାରିଲେ। ଦିଲ୍ଲୀ ଯିବା ପାଇଁ ମୋ ବାପା ଗତକାଲି ବାହାରିଲେ। ତାପରେ ଦେଖିବା ଆମର 46 ନମ୍ବର ପ୍ରଶ୍ନକୁ। I hate ମାନେ ମୁଁ ଘୃଣା କରେ, dash late throughout my life. ମୋ ଜୀବନରେ ମୁଁ ଗୋଟେ ଜିନିଷକୁ ଘୃଣା କରେ। କ'ଣଟାକୁ ମୁଁ ଘୃଣା କରେ ବା ସେ ଲାଇନ୍ଟାକୁ ଆମେ ସଜେଇକି କେମିତି ଲେଖିବା?
ଆମର ଆନ୍ସର ଆସିବ option B, being. I hate being late throughout my life. ମୋ ଜୀବନ ସାରା ଡେରିରେ କେଉଁଠିକି ଯିବାଟା ସେଟାକୁ ମୁଁ ଘୃଣା କରେ। ଯେକୌଣସି ଜାଗାକୁ ଯିବି, ଟାଇମ୍ରେ ଯିବି। ଓକେ, ତେଣୁ ଏଠି ଲାଗିବ ବିଙ୍ଗ। ତାପରେ 47 ନମ୍ବରକୁ ଦେଖିବା। 47ରେ ପଚରାଯାଇଛି, the teacher with all his students dash present there yesterday. ଶିକ୍ଷକ ଜଣକ ତାଙ୍କର ସବୁ ଛାତ୍ରଛାତ୍ରୀଙ୍କ ସହିତ ସେଠି, ମାନେ ୟେଷ୍ଟରଡେ ମାନେ ଗତକାଲି ସେଇଠି ପ୍ରେଜେଣ୍ଟ ଥିଲେ। ଦେର୍ ମାନେ ସେଠାରେ, ସେଠାରେ ପ୍ରେଜେଣ୍ଟ ଥିଲେ। ତ ଯେହେତୁ ଏଇଟା ଗତକାଲିର କଥା, ୟେଷ୍ଟରଡେର କଥା, ଆମେ ଏଠୁ କ'ଣଟାକୁ ଲଗେଇବା? କେଉଁଟା ଲଗେଇବା? ଆମର ଆନ୍ସର ଆସିଯିବ option A, was. The teacher with all his students was present there yesterday. ସେଠାରେ ଗତକାଲି ଥିଲେ। ତ ଏଠି ୱାଜ୍ କାହିଁକି ଲାଗିଲା? କାହିଁକି ନା ଆମର ଏଇଠି ଶିକ୍ଷକଙ୍କ କଥା କୁହାଯାଉଛି। ଶିକ୍ଷକ ଆମର ଜଣେ, ଯେହେତୁ ଆମର ସେ ଜଣେ ଥିଲେ ଆଉ ଗତକାଲି ଥିଲେ, ତେଣୁ ତାଙ୍କ ପାଇଁ ଆମେ ୱାଜ୍ ଲଗେଇବା। ଓକେ, ପିଲା କ'ଣ କରନ୍ତି? ୱେର୍ ଲଗେଇ ଦିଅନ୍ତି, କାହିଁକି ନା ଏଠି ଷ୍ଟୁଡେଣ୍ଟସ୍ ଲେଖା ହେଇଛି। ନାଇଁ, ଏଠି ଷ୍ଟୁଡେଣ୍ଟ କଥା କୁହାଯାଉନି, ଏଠି ଟିଚରଙ୍କ କଥା ଯେହେତୁ କୁହାଯାଉଛି, ତେଣୁ ଆମେ ୱାଜ୍ ଲଗେଇବା। ତାପରେ ଦେଖିବା 48କୁ। ଡଗ୍ସ ଡ୍ୟାସ୍ ୱେର୍ ବାର୍କିଂ ଅଛି, have ବାର୍କଡ ଅଛି, ବାର୍କ ଅଛି, ବାର୍କଡ ଅଛି। ଆମେ କେଉଁଟା ଲଗେଇବା? ଆମର ଆନ୍ସର ଆସିବ ବାର୍କ। ଡଗ୍ସ ବାର୍କ ମାନେ କୁକୁର ଭୁକନ୍ତି। ତାପରେ ଆମେ 49କୁ ଦେଖିବା। 49ରେ କୁହାଯାଇଛି, I gave him my pen. ମୁଁ ମୋର ପେନ୍କୁ ଦେଇଦେଲି। The above sentence is in the pattern of dash. ଏଇଟା କେଉଁ ପ୍ୟାଟର୍ନରେ ଅଛି ବୋଲି ପଚରାଯାଉଛି। ଆମର ଆନ୍ସର ଆସିବ SVOO, ଏଇ ପ୍ୟାଟର୍ନରେ ରହିଛି। ତ ଏଠି ଗୋଟେ କଥା କହିବି, ପିଲାମାନେ ଏ ପ୍ୟାଟର୍ନ ବିଷୟରେ ଯେଉଁମାନେ ତ ଜାଣିଥିବେ ଭଲ କଥା, ଯେଉଁମାନେ ଜାଣିନଥିବେ ମୋତେ କମେଣ୍ଟ କଲେ ମୁଁ ଗୋଟେ ସ୍ପେଶାଲ କ୍ଲାସ୍ରେ ତାଙ୍କୁ ଏଇଟା ମାନେ ପଢ଼େଇଦେବି। ତାପରେ 50 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଶେଷ ପ୍ରଶ୍ନ, ତା ସହିତ ଉତ୍ତର ମଧ୍ୟ ଏଇଠି ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଆନ୍ସର ମୁଁ ଆଣିଦେଇଛି ଆପଣମାନଙ୍କ ପାଇଁ, ସବୁ ଜିନିଷ ଟିକ୍ ଟିକ୍ କରିକି ରଖିଦେଇଛି, ଆପଣ ଖାଲି ରେଡ଼ି ହେବାଟା ହେଲା। ତ 50 ନମ୍ବରରେ ଅଛି, he worked hard dash he could not succeeded. ସେ ଯଦିଓ ସେ ମାନେ କଠିନ ପରିଶ୍ରମ, ୱାର୍କଡ ହାର୍ଡ ମାନେ କଠିନ ପରିଶ୍ରମ କରିଥିଲେ, କିନ୍ତୁ ସେ ସକ୍ସେସ୍ ହେଇପାରିଲେ ନାହିଁ। ଆନ୍ସର ଆସିବ ଅପସନ୍ ବି, କ'ଣ ନା ବଟ୍। ବଟ୍ ମାନେ କିନ୍ତୁ, ଯଦିଓ ସେ ବହୁତ ପରିଶ୍ରମ କରିଥିଲେ କିନ୍ତୁ ସେ ସକ୍ସେସ୍ ହେଇପାରିଲେ ନାହିଁ। ଓକେ, ହେଇଗଲା 50ଟି ଆନ୍ସର। ତ ଏ 50 କୋଶ୍ଚିନ୍ର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ନିଜେ ପ୍ରାକ୍ଟିସ୍ କରନ୍ତୁ, ସାଙ୍ଗମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ତାପରେ ଆମର ସବଜେକ୍ଟିଭ ପାର୍ଟ ଅଛି, ଯେଉଁଟାକି ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଦେବି। ଓକେ, ତ ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ତା ଛଡ଼ା ଗୋଟେ ଥରରେ ଭିଡ଼ିଓକୁ ବୁଝି ନ ପାରିଲେ ଆପଣ ଥରକୁ ଥର ଭିଡ଼ିଓଟାକୁ ଦୁଇଥର ଖଣ୍ଡେ ଦେଖନ୍ତୁ, ଯାହାଫଳରେ ନିଶ୍ଚିତ ଭାବରେ ଆପଣ ଏଇଭଳିଆ ଯଦି ପ୍ରାକ୍ଟିସ୍ କରି ଲାଗିବେ, ମୁଁ ନିଶ୍ଚିତ ଭାବରେ କହିବି ଗୋଟେ ପିଲା ଯେତେ ଏପର୍ଯ୍ୟନ୍ତ ନ ରେଡ଼ି ହେଇଥିଲେ ମଧ୍ୟ ଏତିକି ଦିନ ଭିତରେ ସେ ରେଡ଼ି ହେଇକି ତାର ପରୀକ୍ଷାଟାକୁ ବହୁତ ଭଲ କରିପାରିବ। କେମିତି ଭଲ କରିପାରିବ ତାର କାରଣ ବି ଅଛି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତ ରେଗୁଲାର ଭିଡ଼ିଓକୁ ଦେଖନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।